ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରସ୍ତୁତ କରିବା ଫୁଲକୋବିରୁ ତରକାରୀ। ଏହାକୁ ଫୁଲକୋବି ରୋଷ୍ଟ ମଧ୍ୟ କୁହାଯାଏ। ଏହା କରିବା ପାଇଁ ଯାହା ଦରକାର ମୁଁ ଭିଡ଼ିଓରେ ଦେଖାଉଛି, କିନ୍ତୁ ତା'ର ଉପକାର ଓ ଅପକାର ବିଷୟରେ ଆଜି କିଛି କହିବା। ଏହାକୁ ଖାଇବା ଦ୍ୱାରା ଓଜନ ହ୍ରାସ ହୁଏ, ଲୋହିତ ରକ୍ତକଣିକା ବଢ଼ାଏ, ଥାଲେସେମିଆ ରୋଗୀମାନଙ୍କ ପାଇଁ ଏହା ବହୁତ ଉପକାରୀ। ବ୍ରେନ୍ର ଡେଭଲପ୍ ହୁଏ, ହାଡ଼କୁ ମଜବୁତ କରେ। ଭରପୁର ମାତ୍ରାରେ ଭିଟାମିନ୍ ଥିବାରୁ ଏହା ଶରୀର ପାଇଁ ଉପଯୋଗୀ। ଏବେ ଜାଣିବା ତା'ର ଅପକାର ବିଷୟରେ। ଫୁଲକୋବି ସେଇମାନେ ଖାଇବେ ନାହିଁ ଯେଉଁମାନଙ୍କୁ କିଡ଼ନୀ ରୋଗ ହେଇଥିବ କିମ୍ବା ଥାଇରଏଡ଼୍ ଥିବ, ୟୁରିକ୍ ଏସିଡ଼୍ ଥିଲେ ମଧ୍ୟ ଏହା ଖାଇପାରିବେ ନାହିଁ। ଗ୍ୟାସ୍ ରୋଗୀ ଏହାକୁ ଖାଇପାରିବେ ନାହିଁ। ବ୍ଲଡ଼ ଯଦି କ୍ଲଟ୍ ହେଇଯାଉଥାଏ, ତାହେଲେ ସେମାନେ ଖାଇପାରିବେ ନାହିଁ। ପଥୁରୀ ରୋଗ ଥିବା ରୋଗୀମାନେ ଏହାକୁ ଖାଇବେ ନାହିଁ। ଏତିକି କଲେ ସମସ୍ତଙ୍କର ଉପକାର ହେବ।